ଭଗବାନ ଶରଣମ। ସମସ୍ତଙ୍କୁ ନମସ୍ତେ। ଆସ ଦେଖିବା ମୋ ଛାତ ଉପରେ ମୁଁ କ'ଣ କାମ କରୁଛି। ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ଦେଖିବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବେଲ୍ ଘଣ୍ଟି ବଜାଇବେ। ଏଇଠି ତୋଳିଲି କଖାରୁ ଡଙ୍କ, ଜହ୍ନି ଆଉ ଏଠି ବାଇଗଣ ଥୋଇଛି। ଗଛରେ ପାଣି ଦିଆହେଲା। ସବୁ ଲଗେଇବା। ଏଇଟା ଆମର ହେଉଛି ଗଛ, ଏଇଟା ହେଉଛି ଆମର କୁନ୍ଦ ଗଛ। କୁନ୍ଦ ଫୁଲ ଫୁଟିବ, ସରସ୍ୱତୀଙ୍କର ପ୍ରିୟ ଫୁଲ କୁନ୍ଦ ଫୁଲ। ଏଠି ଆତ ଗଛ ହେଇଛି, ଆତ ଫଳିଛି। ଏଠି ବାଇଗଣ ଗଛ, ଏଠି କଖାରୁ ଗଛ, ଫୁଲ ଗଛ, ଆଉ ଏଠି ପୋଇ ଗଛ। ପୋଇ ଗଛରେ କ'ଣ କାମ କରିବା? ପୋଇ ଗଛ ତଳକୁ ନଇଁ ଯାଉଛି, ତେଣୁ ତାକୁ ଟିକେ ଆମେ ସିଧା କରିବା। ମୋତେ ଗଛ ଲଗାଇବାକୁ ଭଲ ଲାଗେ, ବାରି ବଗିଚା କରିବାକୁ ଭଲ ଲାଗେ, ମୋତେ ସବୁ କାମ ଭଲ ଲାଗେ। ଏଠି ଟାଙ୍କିରେ ଭେଣ୍ଡି ଗଛ ଲାଗିଛି, ପୋଇ ଗଛ, ଏଠି ଶିମ୍ବ ଗଛ ଲଗେଇଥିଲି, ମାଡ଼ିଲାଣି। ଆଉ କଖାରୁ ଗଛ, ଲଙ୍କା ଗଛ, ଗୋଟେ ଗୋଟେ କୁଣ୍ଡରେ ମୋର 8-10 ପ୍ରକାର ସବୁ ଗଛ ଲାଗିଛି। ଗୋଟିଏ ଗଛର ଯତ୍ନ ନେଲେ ସିଏ ଆମକୁ ନିଶ୍ଚୟ କିଛି ନା କିଛି ଫଳ ଦେବ। ଗଛଟି ଲଗେଇକି ଘରେ ବସିବା କେମିତି ହେବ? ଏଠି ପୋଟଳ ଗଛ ମାରିଛି, ପୋଟଳ ବି କଷି ଫଳିଲାଣି ସବୁ। ମରିଗଲା।
କୋଉ ଗଛଟା?
ଜହ୍ନି ଗଛଟି କେମିତି ମରିଗଲା। କୁନ୍ଦ ଫୁଲ, ଏ ହେଉଛି କୁନ୍ଦ ଫୁଲ, ସରସ୍ୱତୀଙ୍କର ପ୍ରିୟ ଫୁଲ। ବାଇଗଣ ସବୁ କଷି ଧରିଲାଣି, ବାଇଗଣ ଗଛ। ଏଇଠି ଆମର ମନ୍ଦାର ଗଛ, ଗୋଟିଏ ବଡ଼ ମନ୍ଦାର ଗଛ। ଏଠି ଅଦା ଗଛ ଲଗେଇଛି, ଏଇଠି ବାଦାମ ଗଛ, ଏଠି ସାରୁ ଗଛ। ସବୁ ଯାହା ଲଗେଇଲେ ହେବ, ମାଟି ପାଣି ଠିକ୍ ଥିଲେ ସବୁ ହେବ। ଏଟା ଅମୃତଭଣ୍ଡା ଗୋଟେ ନେବା, ବକୁଳିଟା କାହିଁ?
ବଙ୍କୁଳି ଦଉଛି। ପାଇଲ? କଣ ପାରିବ? କଣ ହେଲା? ପଡ଼ିଯିବେ କଣ ବୋଧେ? କୋଉଠି ପଇଲା?
ଅମୃତଭଣ୍ଡା ପାରିବା।
ଦିଅ। ଆଉ ଗୋଟେ ଭାଙ୍ଗିଗଲା ନା କଣ?
ନାଇଁ, ଏଟା ପତ୍ରଟା ସଫା କରିଦେବା କଥା।
ବାଉଁଶ।
ପୋତିକି ବାନ୍ଧିଦେଲେ। ଏଠି ଆତ ଗଛରେ ଆମର ଆତ ଫଳିଛି। ଏଠି ଆତ ଗଛରେ।
କାଇଁ ହାତ କୋଉଠି?
ଏଇଠି ଆତ ଫଳିଛି ଏଠି।
ଆଜ୍ଞା, ହଁ।
ଏଥିରେ ଗୋଟେ, ଏଇଠି ଏଥିରେ ଗୋଟେ।
କୋଉ ପଟେ? ଏ ତ ଗୋଟେ ହେଇଛି।
ଏଇଠି ଗୋଟେ। ଏଇଠି ଆସିକି ଫଟୋଟା ମିଶିବ ନା ଏଇଠି।
ହଁ, ଦିଟା ହେଇଛି।
ଆତ।
ଏଇଠି ଫଳୁଛି ଆତ। ଓହୋ, ସନ୍ତରା ହେଇଗଲାଣି।
ଏଇଠି କଣ କରୁଛ?
ଇଏ ନେବା, କଖାରୁ ଡଙ୍କ ନେଲେ। କଖାରୁ ଡଙ୍କ, ଆମର କଖାରୁଟା ମାଡ଼ିଛି ଡଙ୍କ।
କୁଆଡ଼େ କୁଆଡ଼େ ସେ ମାଡ଼ିଛି।
ଏତିକି ଥାଉ।
ଦିଅ।
ଏଠି ପିଜୁଳି ଗଛ ଫଳିନି। ଏଠି ଦେଖ କେତେ ସବୁ ହେଇଛି। ଏଇଠି ଗୋଟେ ଆତ ଗଛ, ସେଥିରେ ବି ଆତ ହେଇଛି।
ହଁ, ଗୋଟେ ହେଇଛି।
ଆତ ହେଇଛି। ଏଠି ଜହ୍ନି ଗଛ, ଜହ୍ନି ପୋଟଳ କଷି ହେଇଛି। ଏଠି ଜହ୍ନି ପୋଟଳ ସବୁ କଷି ହେଇଛି। ଜହ୍ନି କଷି ହେଇଛି ସବୁ। ଖାଇଲୁଣି, ବହୁତ ଖାଇଲୁଣି। ଏଠି ଲଙ୍କା ଗଛ, ଏଠି ଲେମ୍ବୁ ଗଛ ଫଳିବ, ଫଳିବ। ଏଠି ଗଛ ହେଇଛି, ଲଙ୍କା ଗଛ ହେଇଛି ଆମର।
ଏତେ କଢ଼ ହେଇଛି।
ମନ୍ଦାର ଗଛ, ଛୋଟ ଗଛ, ତା କଲର ଅଛି। ଏଠି ମନ୍ଦାର ଗଛ ସବୁ ଦେଖେଇବି ନା ଆଉ କଣ ଦେଖେଇବି?
ନାଇଁ ମ।
ଆଉ ଏ ଟଗର ଗଛ, ଇଏ ହେଉଛି ମନ୍ଦାର ଗଛ। ଟଗର ଗଛ। ମନ୍ଦାର ଗଛ ସବୁ ମାଡ଼ିଛି। ଏ ଡାଳିମ୍ବ ଗଛ, ଏଠି ଡାଳିମ୍ବ, ଏଠି ଅଛି ଡାଳିମ୍ବ, ଏଠି ଡାଳିମ୍ବ। ଆଉ ତା ଏଠି ଆଖୁ ଗଛ ଆମର।
ଏଇଟା ଗୋଟିଏ ସୂର୍ଯ୍ୟମୁଖୀ ହେଇଛି ନା? ଗୋଟିଏ ସୂର୍ଯ୍ୟମୁଖୀ ହେଇଛି।
ଏପଟେ ଯିବୁ?
ହଁ, ଚାଲୁନ।
ଚାଲ ଯିବା ଆମର।
ପାଣି ଦିଆହବ ଏପଟେ।
ସେପଟରେ ଦେଖିବା, ଆମର ଏପଟରେ ଫୁଲ ବଗିଚା ଛାତ ଉପରେ।
ଖରା।
ଏଇଠି ଆମର ଫୁଲ ଗଛ, ଏଠି ଝୁଡ଼ଙ୍ଗ ଗଛ ସବୁ ଫଳିଛି। ଏଠି ଝୁଡ଼ଙ୍ଗ, ଏଇଠି ବାକି ଗଛ ସବୁ। ଏଇଠି ଫୁଲ ଗଛ, ଡାଳିମ୍ବ ଗଛ, ଲଙ୍କା ଗଛ, ଲଙ୍କା ଗଛ, ପିଜୁଳି ଗଛ। ଏଇଠି ଆମର ଫୁଲ ଗଛ। ଲଙ୍କା ଗଛ, ଏଇଠି ଫୁଲ ଗଛ ସବୁ। ଏଠି ଚୁଇଁ ହରଡ଼ ଗଛ, ଏଠି ବି ହରଡ଼ ଗଛ, ଏଠି ଲଙ୍କା ଗଛ, ଏଠି କଲରା ଗଛ, ସବୁ ସବୁ। ଏଠି ବି ବାଇଗଣ ଗଛ, ଏଠି ପିଜୁଳି ଗଛ ଆସିନି। ଏଠି ସ୍ଥଳ ପଦ୍ମ ଗଛ। ଏଠି ଲଙ୍କା ଗଛ, ସବୁ ଲଙ୍କା ଫଳିଛି।
ବହୁତ ବଡ଼ ବଡ଼ ହେଇଯାଇଛି ନା?
ଲଙ୍କା ଗଛ, ଏଠି ଲଙ୍କା ଗଛ।
ମୋଟା ମୋଟା ବି ହେଇଯାଇଛି।
ବଡ଼ ଏଠି ଲଙ୍କା ଗଛ ସବୁ। ଏଠି ଲଙ୍କା।
କୋଳି ଲଙ୍କାଟା କୋଉଠି ଅଛି?
ଏଠି କୋଳି ଲଙ୍କା, ଏଠି କୋଳି ଲଙ୍କା।
ଏଇଠି।
ଏଇଠି କୋଳି ଲଙ୍କା, ଏଇଠି ସବୁ ପାଚିଲାଣି। ଏଇଠି କୋଳି ଲଙ୍କା ସବୁ ପାଚିଛି। ଏଇଠି ସବୁ କୋଳି ଲଙ୍କା। ଫୁଲ ଗଛ, ଏଇଠି ଫୁଲ ଗଛ, ଏଇଠି ଲଙ୍କା ଗଛ। ଇଏ ଗୋଟିଏ ଫୁଲ ଗଛ, ଏଠି ସ୍ଥଳପଦ୍ମ ଗଛ, ବ୍ରହ୍ମକମଳ ଏଠି ବି ଲାଗିଛି। ଏଠି ଗଛ, ଏଠି ଲଙ୍କା ଗଛ।
ଫୁଲ ହେଇନି।
ଗୋଲାପ ଗଛ, ଫୁଲ ଗଛ ସବୁ।
ଜୋର।
ଏଇଠି ଆମର ସ୍ଥଳପଦ୍ମ।
ଏଇଟା କେବେ ହବ କଣ?
ସବୁଠି ତୁଳସୀ ଲାଗିଛି ଆମର। ତୁଳସୀ ପ୍ରତିଦିନ ଦରକାର ହେଉଛି। ଆମ ଭଗବାନଙ୍କର ପୂଜା ହେଉଛି। ଦେଖ, ଆମ ଭଗବାନଙ୍କର ସବୁ ବ୍ରତ, ସବୁଠି ପଇତା ମୁଁ ବାନ୍ଧିଛି, କାରଣ ତାଙ୍କର ପଇତା ବ୍ରତ ଯେଉଁ ଗଛରେ ପଡ଼ିଯିବ କି ଯେଉଁ ଯିଏ ବିଶ୍ୱାସ କରିକି ଲଗେଇବ, ତାର ବହୁତ ଉନ୍ନତି ହେବ। ବାଇଗଣ ଗଛ, ବାଇଗଣ ଅଛି, ଫଳିଛି ବହୁତ ବାଇଗଣ।
ଏ ବଡ଼ ବାଇଗଣଟା ତୋଳି ଦେଇଛ?
ତୋଳି ଦେଇଛି। ଏଇଠି ଗୋଲାପ ଗଛ ସବୁ ଲାଗିଛି, ପୁଣି ଲାଗିବ। ଏଠି ଗୋଟେ ଭେଣ୍ଡି ଗଛ, ଏଠି ଭେଣ୍ଡି ଗଛ।
ପାଣି ଦିଆହବ ନା?
ଏଇଠି ଆମର ମୁଁ ଗୃହିଣୀମାନଙ୍କୁ କହିବି, ଯାହାର ଛାତ ଅଛି, ମୁଁ ଗୃହିଣୀମାନଙ୍କୁ ଗୋଟିଏ କହୁଛି ଯେ ଯାହାର ଛାତ ଅଛି ତାକୁ ସେମିତି ଖାଲି ଛାଡ଼ ନାହିଁ, ଘରେ ବସ ନାହିଁ। ଟିକେ ସକାଳୁ ଗୋଟେ ଘଣ୍ଟା, ଉପରଓଳି ଗୋଟେ ଘଣ୍ଟା ଟିକେ ବାରି ବଗିଚା କରିକି କିଛି ସ୍ୱାମୀମାନଙ୍କୁ କିଛି ସାହାଯ୍ୟ କର। ଏଇଟା ଆମର ସନ୍ଦେଶ। ଶୁଖିଲାରେ ଗଣ୍ଡିକି ମୋଟା କରିବା, ଶରୀରକୁ ମୋଟା କରିବା, ବସିକି ଖାଇଲେ ସେଇଆ ହେବ। ସେ ରୋଗ କିଣୁଛନ୍ତି। ଆମର କିଛି ରୋଗ ନାହିଁ। ଆମ ଭଗବାନ ଅଛନ୍ତି, ଆମର କର୍ମ ଠିକରେ ଚାଲିଛି, ଆମ ଶରୀରମାନଙ୍କରେ କିଛି ରୋଗ ନାହିଁ। ତେଣୁ କିଛି ପରିଶ୍ରମ କର, ସ୍ୱାମୀମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ କର। ଘରେ ବସିକି ଗଣ୍ଡିକି ମୋଟା କରିବା, ଏଇଟା ରୋଗ କିଣୁଛନ୍ତି। ଏଇଟା ମୋର ସନ୍ଦେଶ। ହଉ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର।